ତଳକୁ ତଳକୁ। 4 ଦିନରେ ଦୁଇ ବିଜେଡ଼ି ନେତା ଛାଡ଼ିଦେଲେ ଦଳ। ସଭ୍ୟ ସଂଗ୍ରହ ଅଭିଯାନ ବଦଳରେ ଚାଲିଛି ସଭ୍ୟ ତ୍ୟାଗ। ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ପରେ ଅମର ଶତପଥୀ ଛାଡ଼ିଦେଲେ ଦଳ। ବିଜେପିରେ ମିଶିବାର ରହିଛି ଅନେକ ସମ୍ଭାବନା। ଏବେ ବିଜେଡ଼ି ଦଳରେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଦଳର ଅନେକ ନେତା ସଭ୍ୟ ପଦ ପଞ୍ଜୀକୃତ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର 4 ଦିନ ଭିତରେ ବିଜେଡ଼ିର ଦୁଇ ଜଣ ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ପ୍ରଥମେ ବାରବାଟୀ କଟକରୁ ହୋଇଥିବା ବିଜେଡ଼ିର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା ଦଳ ଛାଡ଼ି ଦେଇଥିଲେ। କୁହାଯାଉଛି, ଦଳ ଭିତରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେ ବାରବାଟୀ କଟକରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେଡ଼ିର ଜଣେ ସାଂସଦ ତାଙ୍କୁ ସବୁବେଳେ ଅଡ଼ୁଆ ପରିସ୍ଥିତିରେ ପକାଉଥିଲେ। ନିର୍ବାଚନ ବେଳେ ସାଂସଦ ଜଣଙ୍କ ନିଜ ଲୋକଙ୍କୁ ଲଗାଇ ପ୍ରକାଶକୁ ଗତ ସାଧାରଣ ନିର୍ବାଚନରେ ହରାଇ ଦେଇଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ପ୍ରକାଶ 3 ନମ୍ବରକୁ ଖସି ଯାଇଥିଲେ। ନିର୍ବାଚନ ପରେ ପରେ ମଧ୍ୟ ସେ ସଂଗଠନ କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ପ୍ରକାଶ ବିଜେଡ଼ି ଛାଡ଼ିଥିବା କୁହାଯାଉଛି। ସେହିପରି ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଦୀର୍ଘଦିନ ଧରି ବିଧାୟକ ଭାବେ ଜିତି ଆସିଥିଲେ। ବିଜେଡ଼ିରେ ତାଙ୍କ ଲମ୍ବା ଅଭିଜ୍ଞତା ରହିଛି। ବିଜେଡ଼ିର ସିଏ ପ୍ରତିଷ୍ଠାତା ସଦସ୍ୟ ଥିଲେ। କିନ୍ତୁ 2024ରେ ଦଳ ତାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିନଥିଲା। ଓଲଟି ନିର୍ବାଚନ ମଣ୍ଡଳୀ ଦେଖିନଥିବା ଅଭିନେତ୍ରୀ ବର୍ଷାଙ୍କୁ ପ୍ରାର୍ଥୀ କରାଇଥିଲା। ସେହି ଦିନଠାରୁ ଅମରଙ୍କ ଅସନ୍ତୋଷ ବଢ଼ିଯାଇଥିଲା। ନିର୍ବାଚନ ପରେ ପରେ ସେ ବିଜେଡ଼ିର ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ। ଶେଷରେ ଏକ ଘରୋଇ ଟିଭି ଚ୍ୟାନେଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲ୍ ଖୋଲି ଦେଇଥିଲେ ଅମର ଶତପଥୀ। ସେ କହିଥିଲେ, ପରିପକ୍ୱ ନେତୃତ୍ୱ ହିଁ ଦଳକୁ ଠିକ୍ ଭାବେ ଦେଖିପାରିବ। ଯଦି ଆଖିରେ ଅନ୍ଧ ପୁଟୁଳି ବାନ୍ଧିବେ, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବେ, ତାହେଲେ ସଠିକ୍ ତଥ୍ୟ ତାଙ୍କ ପାଖରେ ରହିବ ନାହିଁ। ନବୀନ ପଟ୍ଟନାୟକ ବହୁ ବର୍ଷ ଶାସନରେ ରହିଛନ୍ତି, କିନ୍ତୁ ଅନେକ କଥା ସେ ଜାଣିନାହାନ୍ତି। ପାଣ୍ଡିଆନ ନେତା ନୁହନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା। ମିଡିଆରେ ପାଣ୍ଡିଆନକୁ ହାଇଲାଇଟ୍ କରାଯାଇଛି। ଏଭଳି ସାକ୍ଷାତକାର ପ୍ରସାରିତ ହେବା ପରେ ଦଳୀୟ ମୁଖପାତ୍ର ଲେଲିନ ଅମର ଶତପଥୀଙ୍କୁ ବିଜେଡି ଛାଡ଼ିଦେବାକୁ କହିଥିଲେ। ଏହାର କିଛି ସମୟ ପରେ ଅମର ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ସେ ଆଉ ବିଜେଡିରେ ନାହାନ୍ତି, ସେ ଏବେ ସ୍ୱାଧୀନ, କିନ୍ତୁ ତାଙ୍କ ପାଇଁ ଅନେକ ଅପସନ୍ ଅଛି। ବୁଡ଼ିଗଲା ଡଙ୍ଗା ତଳକୁ ତଳକୁ ଭଳି ବିଜେଡିର ଜଣେ ଜଣେ ନେତା ନିର୍ବାଚନ ପୂର୍ବରୁ ଦଳ ଛାଡ଼ୁଥିଲେ। କିନ୍ତୁ ଏବେ ନିର୍ବାଚନ ପରେ ପରେ ମଧ୍ୟ ବିଜେଡିରୁ ଅନେକ ନେତା ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି। ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ପରେ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ପ୍ରକାଶ ଓ ଅମରଙ୍କ ପରେ ପରେ ଆହୁରି ଅନେକ ବିଜେଡି ନେତା ଓ ନାରୀ ନେତ୍ରୀମାନେ ଦଳ ଛାଡ଼ିବେ ବୋଲି ଖବର ମିଳୁଛି। ଯାଜପୁରର ତିନି ଜଣ ପୂର୍ବତନ ବିଧାୟକ ଏବେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।